ମଙ୍କିପକ୍ସ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ପ୍ରଥମ ଦେଶ ଭାବରେ ବେଲଜିୟମ ଲାଗୁ କରିଛି ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍। ପଜିଟିଭ୍ ଚିହ୍ନଟ ହେଲେ 21 ଦିନ କ୍ୱାରେଣ୍ଟାଇନ୍ ରହିବାକୁ ନିୟମ ଲାଗୁ କରିଛି ବେଲଜିୟମ। ଏବେ ସୁଦ୍ଧା 14 ଦେଶରେ ମଙ୍କିପକ୍ସ କେସ୍ ଚିହ୍ନଟ ହୋଇଛି। ବ୍ରିଟେନରେ ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ପଶ୍ଚିମ ଓ ମଧ୍ୟ ଆଫ୍ରିକାରୁ ଆରମ୍ଭ ହୋଇଥିବା ମଙ୍କିପକ୍ସ 14 ଦେଶକୁ ବ୍ୟାପିଲାଣି। ବିସ୍ତୃତ ଭାବେ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗୋଟିଏ ପରେ ଗୋଟିଏ ଦେଶକୁ ମାଡ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା 14 ଦେଶରେ ମଙ୍କିପକ୍ସ କେସ୍ ଚିହ୍ନଟ ହୋଇଛି ଏବଂ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରିବାରେ ବେଲଜିୟମ ପ୍ରଥମ ଦେଶ ହୋଇଛି। ପ୍ରଥମ ଦେଶ ଭାବରେ 21 ଦିନ କ୍ୱାରେଣ୍ଟାଇନ୍ ରହିବାକୁ ନିୟମ ଲାଗୁ କରିଛି ବେଲଜିୟମ। କିଭଳି ଦେଖୁଛନ୍ତି ଏହାକୁ ଡକ୍ଟର ଚୌଧୁରୀ?
ନିଶ୍ଚିନ୍ତ ଭାବରେ ଯେମିତି ମଙ୍କି ପକ୍ସ ପ୍ରତିଦିନ ଗୋଟିଏ ଦେଶ ପରେ ଅନ୍ୟ ଦେଶକୁ ମାଡି ଚାଲିଛି ଏବଂ ଏ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ଅଛି। ଯେହେତୁ ଗୋଟେ କମ୍ୟୁନିକେବଲ ଡିଜିଜ ଏବଂ ସଂକ୍ରାମକ ରୋଗ, ନିଶ୍ଚିନ୍ତ ଭାବରେ ସଂଖ୍ୟା ବୃଦ୍ଧି ପାଇବ। ଏବଂ ଯାହା ଆଜି ବେଲଜିୟମ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ପୁଣି ସେଇ କୋଭିଡ ଭଳିଆ compulsory 21 days quarantine period କରିଛନ୍ତି, ଏଇଟା ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ ଜାଣିଛେ, ଏଇ ଯୋଉ ମଙ୍କି ପକ୍ସ ସାଧାରଣତଃ ଯୋଉମାନେ କ୍ଲୋଜ କଣ୍ଟାକ୍ଟରେ ରୁହନ୍ତି କିମ୍ବା ଯୋଉମାନଙ୍କୁ ମଙ୍କି ପକ୍ସ ହେଇଥାଏ, ଯଦି ଅନ୍ୟ କେହି ତାଙ୍କ ସହିତ ବସବାସ କରନ୍ତି, ତାଙ୍କର କପଡା, ଖାଦ୍ୟପେୟ କିମ୍ବା ତାଙ୍କ ସହିତ ରୁହନ୍ତି, ତ ତାଙ୍କୁ ହବାର ବେଶୀ ଚାନ୍ସ ଥାଏ। ତ ଯଦିଓ ଆମେ ଏ ସମୟରେ ମୋର୍ଟାଲିଟିର ସେମିତି କିଛି ଡର ଆସିନାହିଁ, କିନ୍ତୁ ଆଗକୁ ପରିସ୍ଥିତି ହୁଏତ ଜଟିଳ ହୋଇପାରେ। ନୂଆ ନୂଆ ଭ୍ୟାରିଏଣ୍ଟ କିମ୍ବା ଏଇ ମଙ୍କି ପକ୍ସ ବି ନୂଆ ନୂଆ ଷ୍ଟ୍ରେନ୍ ଆସିବାକୁ ବାକି ଅଛି। ତେଣୁ କଣ ହବ ଭବିଷ୍ୟତ ଆକଳନ କରିବା କଷ୍ଟକର, କାହିଁକିନା ଆମେ ଅଲରେଡି ଗୋଟେ ବିରାଟ ବଡ ପ୍ୟାଣ୍ଡେମିକ ସହିତ ଆମେ ଲଢେଇ କରିସାରିଛେ। କୋଉ ଭଳିଆ ବିପଦ ଆସି ସାରିଛି ଆମେ ଦେଖିଛେ। ପ୍ରଥମ ଲହରୀରେ ଉହାନ ଭାଇରସ ଯେତିକି ବିପଦ ସୃଷ୍ଟି କରିନଥିଲା, ଡେଲ୍ଟା ଭାଇରସ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରିଥିଲା। ତେଣୁ ଏସବୁକୁ ଆଖି ଆଗେ ରଖି ନିଶ୍ଚିତ ଭାବରେ ମତେ ଲାଗୁଛି ଆଗକୁ ବିଭିନ୍ନ ସରକାର ବି ପୁଣି ସେଇ ପୂର୍ବ ପଦ୍ଧତିକୁ, କ୍ୱାରେଣ୍ଟାଇନ ପିରିୟଡ କଥା କୁହନ୍ତୁ କିମ୍ବା ଆଇସୋଲେସନ କଥା କୁହନ୍ତୁ, ଏସବୁ ପଦ୍ଧତିକି ନିହାତି ଯିବେ।
ତ ଯେମିତି ଆପଣ କହିଲେ ଡକ୍ଟର ଚୌଧୁରୀ ଯେ ସ୍ଥିତି ଆଗକୁ ଆହୁରି ବିଗିଡ଼ି ପାରେ, କାରଣ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଦେଶରେ ବର୍ତ୍ତମାନ ସୁଦ୍ଧା 14 ଦେଶକୁ ବ୍ୟାପି ସାରିଲାଣି ମଙ୍କି ପକ୍ସ। ତେଣୁ ବେଲଜିୟମ ପ୍ରଥମ ଦେଶ ଭାବରେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ଲାଗୁ କରିଛି ଏବଂ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଆଗକୁ ଏହା କରିବେ, କାରଣ ଏହା ଯେହେତୁ ଏକ ସଂକ୍ରାମକ ରୋଗ, ତେଣୁ କିଭଳି ଭାବରେ ଏହାକୁ ଅଧିକରୁ ଅଧିକ ବ୍ୟାପିବାରୁ ରୋକାଯାଇପାରିବ, ସେଥିପାଇଁ ଏ ପ୍ରକାର ପଦକ୍ଷେପ ନେବା ଜରୁରୀ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।